ସେବାୟତଙ୍କୁ ପାଉଣା ବଦଳରେ ନୋଟିସକୁ ନେଇ ବିବାଦ ତେଜିବାରେ ଲାଗିଛି। ସେବା କରିବେ, ହେଲେ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଦେବୋତ୍ତର ବିଭାଗରୁ ସେବା ବାବଦକୁ ଟଙ୍କାଟିଏ ପାଉଣା ନେବେ ନାହିଁ ବୋଲି କହିଛନ୍ତି। ଶ୍ରୀଜୀଉଙ୍କ ଘୋଷଯାତ୍ରାରେ ସର୍ବାଧିକ ସେବାୟତ ନିଯୁକ୍ତ ହୋଇଥିବା ବେଳେ ଦେବୋତ୍ତର ବିଭାଗ ଉଦ୍ଦେଶ୍ୟମୂଳକ ଭାବେ ୮ ଜଣ ମହାଜନ ପାଣିଗ୍ରାହୀଙ୍କୁ ସେବା କାର୍ଯ୍ୟରେ ଅନିୟମିତତା ଦର୍ଶାଇ ୧୫ ଦିନ ମଧ୍ୟରେ କାରଣ ଦର୍ଶାଇବାକୁ ଚିଠି ଲେଖିଥିଲେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଜୁନ ୨୦ ତାରିଖ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗି ପ୍ରଥମ ଦିନ ବ୍ରହ୍ମ ତାଳଧ୍ୱଜ ରଥ ନ ଗଡ଼ିବା ଓ ସେବାୟତମାନେ ଜାଣିଶୁଣି ନୀତି ବିଳମ୍ବ କରିଥିବା ଅଭିଯୋଗ ଆଣି ଦେବୋତ୍ତର ବିଭାଗ କମିଟି ଏମାନଙ୍କୁ ଅଗଷ୍ଟ ୨ ତାରିଖରେ କାରଣ ଦର୍ଶାଅ ନୋଟିସ୍ ଜାରି କରି ୧୭ ତାରିଖ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମହାଜନ ପାଣିଗ୍ରାହୀମାନେ ଏହି ନୋଟିସ୍ ସେମାନଙ୍କ ସମ୍ମାନହାନି କରିଥିବା ଅଭିଯୋଗ ଆଣି ସହରରେ ଏକ ଘରୋଇ ମଣ୍ଡପରେ ବୈଠକ କରି ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପାଉଣା ମନ୍ଦିର ଦେବୋତ୍ତର ବିଭାଗରୁ ନେବେ ନାହିଁ ଓ ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଦେବୋତ୍ତର ବିଭାଗ ଏନେଇ ଫଇସଲା କଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଅବଲମ୍ବନ କରାଯିବ ବୋଲି କହିଛନ୍ତି। ଅପରପକ୍ଷରେ ସେମାନେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ତେବେ ନୋଟିସ୍ ପାଇଥିବା ୮ ଜଣ ସେବାୟତ ଆସନ୍ତାବର୍ଷ ରଥଯାତ୍ରାରେ ନିଜକୁ ସାମିଲ କରିବେ ନାହିଁ ବୋଲି ସ୍ପଷ୍ଟ ମତ ରଖୁଥିବାରୁ ମନ୍ଦିର ଦେବୋତ୍ତର ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅନ୍ୟପଟେ 5ଟି ସଚିବ ସେବାୟତ ସମୁଦାୟ ପାଇଁ ଥିବା ୧୫ ଲକ୍ଷ ଟଙ୍କା କାହାକୁ ଓ କେଉଁ ଆଧାରରେ ବଣ୍ଟା ହୋଇଛି ସେ ନେଇ ସେମାନେ କିଛି ଜାଣିନଥିବା ଏବଂ ଟଙ୍କା ଆସିଥିବା କେବଳ ଜାଣିଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ମହାଜନ ପାଣିଗ୍ରାହୀ ପ୍ରେସିଡେଣ୍ଟ ମାନଗୋବିନ୍ଦ କର। ବିଗତ ରଥଯାତ୍ରା 2023ରେ ଆମର ଭୁଲ ଭଟକା ବାବଦରେ ଆମର କୌଣସି ଭୁଲ ନଥାଇ ଆମକୁ ଦୋଷାରୋପ କରାଯାଇଥିଲା। ସେ ବାବଦରେ ଆମର 13 ତାରିଖ ଦିନ ମିଟିଂ ହେଇଥିଲା। ସେ ମିଟିଂରେ ଯାହା ନିଷ୍ପତ୍ତି ହେଇଥିଲା ସେ କଥା ବାବଦରେ ଆମେ ଚିଠି ଦେଇଦେଇଛୁ ତାଙ୍କୁ। ଆଜି ଦ୍ୱିତୀୟ ମିଟିଂ ହେଇଥିଲା। ଆଜି ଦ୍ୱିତୀୟ ମିଟିଂରେ ଆମର ସ୍ଥିର ହେଲା, ବର୍ଷକ ଭିତରେ ଆମେ ଏଣ୍ଡାମେଣ୍ଟ ସାଙ୍ଗରେ କୌଣସି ସମ୍ପର୍କ ରଖିବୁ ନାହିଁ। ସେ ଯାହା କରିବେ ଚିଠି ମାଧ୍ୟମରେ କରିବେ। ରଥଯାତ୍ରା ଆସିଲା ପରେ ତାପରେ ତାଙ୍କ ସାଙ୍ଗରେ ଆମର କଥାବାର୍ତ୍ତା। ଆମେ ବର୍ଷକ ଭିତରେ କୌଣସି ପାଉଣା ନେବୁ ନାହିଁ, କୌଣସି ପାଉଣା ନେବୁ ନାହିଁ କି ଟଙ୍କା ମଧ୍ୟ ଆଣିବୁ ନାହିଁ। ଆମର ପ୍ରାପ୍ୟ ଟଙ୍କା ଆମେ ଆଣିବୁ ନାହିଁ। ଏ ବାବଦରେ ଆମ ସମସ୍ତେ ବୋର୍ଡ଼ କର୍ମକର୍ତ୍ତା ଆଉ ଆମର ମହାଜନ ପାଣିଗ୍ରାହୀ ଭାଇମାନଙ୍କର ଏଇଟା ହେଉଛି ନିଷ୍ପତ୍ତି। ଏ ନିଷ୍ପତ୍ତି କି ସେମାନେ ମାନିବେ। ସେବା 24ରେ ଆମର ସେବା କରିବା କଥା ଆମେ କରିବୁ। ଯେଉଁ ହିସାବରେ ସେବା ହେଉଛି, ସେବାରେ କୌଣସି ବ୍ୟାଘାତ ଘଟିବ ନାହିଁ। ସେମାନେ ସେବା ବାବଦରେ ଆମକୁ ରୀତିମତ ଗୋଟାଏ ନୀତି ନିର୍ଘଣ୍ଟ ଆମ ପାଖକୁ ପଠାଇଦେବେ। ସେ ଯେଉଁ 12ଟାରୁ 1 ମଧ୍ୟେ ସେଗୁଡ଼ା ଲେଖିବେନି, 12ଟାରୁ 1 ଭିତରେ ସରିବ ଏମିତିଆ ଲେଖିବେ। 12ଟା ଭିତରେ ସରିବ କି 1 ଭିତରେ ସରିବ, ଏମିତି ମଧ୍ୟ ଫଧ୍ୟ ଲେଖିଲେ ଆମକୁ ଭାରି ଅସୁବିଧା ହେଉଛି ଆଉ ଲୋକମାନେ ଭାରି ଅଶାନ୍ତି ହେଉଛନ୍ତି। ଯେଉଁ ହିସାବରେ ରଥଯାତ୍ରା ବର୍ତ୍ତମାନ ଚାଲିଛି।
ଦେବୋତ୍ତର ବିଭାଗ କହୁଛି ଯେ ଆପଣମାନଙ୍କୁ କାହାକୁ ଉଦ୍ଦେଶ୍ୟମୂଳକ ଭାବେ ନୋଟିସ୍ କରାଯାଇ ନାହିଁ। ଯୋଉଠି ଭୁଲ ଭଟକା ରହିଛି ତାଙ୍କର ଯାହା ଏଣ୍ଡାମେଣ୍ଟ ବୈଠକ ବସିଥିଲା, ସେଇଠି ଯାହା ଆଲୋଚନା ହେଇକି କରାଯାଇଛି। ଏ ନେଇ ଆପଣଙ୍କ ମତାମତ କ'ଣ ରହିବ?
କିନ୍ତୁ ଆମ ନୋଟିସରେ ଆମକୁ ଯେଉଁ ଚିଠି ଆସିଥିଲା ସେଟା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଭାବରେ ଆସିଥିଲା ଏବଂ ପଛରେ ଲେଖା ହେଇଥିଲା ଯେ ଏ ଚିଠିର ବିହିତ ଉତ୍ତର ନଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେ କାର୍ଯ୍ୟାନୁଷ୍ଠାନ କ'ଣ ସେଇଟା ଆମକୁ ଏଣ୍ଡାମେଣ୍ଟ ବୁଝେଇଦେବ।
ସେବାୟତଙ୍କୁ ଏଭଳି ଯୋଉ ଶବ୍ଦ ପ୍ରୟୋଗ କରିବା ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କେମିତି ଦେଖୁଛନ୍ତି ସେବାୟତ ଭାବରେ?
ହଁ। ସେଟା ଆମେ ଆମ ସଂଘ ଭିତରେ ବିଚାର କରୁଛୁ ଯାହା କରିବା କଥା। ତେଣୁ ବର୍ଷକ ଭିତରେ ସେମାନଙ୍କ ସାଙ୍ଗରେ ଯେତେବେଳେ ଆମର ମୁଲାକତ ହେବ ସେତେବେଳେ କଥାବାର୍ତ୍ତା ହେବା।
ତାହେଲେ ଗୋଟେ ଚାଲିବ ଭାବରେ?
ଚାଲିଲା, ରୀତିମତ ଚାଲିଲା।
ମହାପ୍ରଭୁଙ୍କ ସେବା ଚାଲିବ।
ହଁ, ସେବାରେ ଗୋଳମାଳ ହେବନି, କିନ୍ତୁ ଆମର ତାଙ୍କ ସାଙ୍ଗରେ ଅସହଯୋଗ ରହିବ ଏଇଆ ଆଉ କ'ଣ।
କିନ୍ତୁ
ତାଙ୍କ ସାଙ୍ଗରେ ଆମେ ବସିବୁନି କି କଥାବାର୍ତ୍ତା କରିବୁନି। ସେ ସେ ବାବଦରେ କ'ଣ ତାର ଡିସିସନ୍ ନେବେ ସେ ଜଣେଇବେ ଆମକୁ।
ଆଜ୍ଞା, ମୁଁ ମହାଜନ ପାଣିଗ୍ରାହୀ ସେବକର କୋଷାଧ୍ୟକ୍ଷ ଅଛି, ଗୋପାଳ କର।
ବୈଠକ କ'ଣ ବସିଥିଲା?
ଆମର ବୈଠକ ହେଇଥିଲା କ'ଣ, ଆମର କୌଣସି ଭୁଲ ନଥାଇ ଆପଣଙ୍କର ଆସନ୍ତା ଏ ଯେଉଁ ଏଇ ବର୍ଷର 2023 ମସିହାର ରଥଯାତ୍ରାରେ ଆମମାନଙ୍କୁ ଏକ ନୋଟିସ୍ ଆସିଥିଲା ବ୍ୟକ୍ତିଗତ ଭାବେ। ତା ଦେହରେ ଲେଖା ହେଇଛି, ନିର୍ଦ୍ଦେଶ ମୋତେ ବ୍ୟକ୍ତିଗତ ଭାବେ। ନିର୍ଦ୍ଦେଶ କିଏ ଦେଇଥିଲା ଯେ ଆମର ଭୁଲ ଅଛି ଏବଂ ବ୍ୟକ୍ତିଗତ ଆମେ କ'ଣ ଭୁଲ କରିଥିଲୁ ତାକୁ ନୋଟିସ୍ ହେଇଥିଲା। କାହିଁକି ବ୍ୟକ୍ତିଗତ କରାଯାଇଛି? କ'ଣ ଏଇ 9 ଜଣଙ୍କ ଭିତରେ, 8 ଜଣଙ୍କ ଭିତରେ ରଥଯାତ୍ରା ସମାପନ ହେଇଥିଲା? ବିଗତ ଦିନରେ ତାଙ୍କର ଯେତେ ଭୁଲ ହେଇଛି, ସେ ନୋଟିସ୍ କାହାକୁ କରିଥିଲେ? କେଉଁ ଲୋକକୁ ନୋଟିସ୍ କରିଥିଲେ? ରଥଯାତ୍ରା ଗୋଟିଏ ଏଭଳି ଯାତ୍ରା, ଯାହାର ପରିଚୟ କରିବାକୁ ଗଲେ ଅତି କମ୍ରେ 200ରୁ 300 ଲୋକଙ୍କ ଦରକାର ଆବଶ୍ୟକ। କିନ୍ତୁ ଏଇ 8 ଜଣ ସକାଶେ ରଥ ଚାଲିପାରିଲାନି। ଏଣ୍ଡାମେଣ୍ଟ କ'ଣ ଏଇ 8 ଜଣଙ୍କ ଦ୍ୱାରା ସମାପନ କରିଥିଲା ରଥଯାତ୍ରା? ଯଦି 8 ଜଣଙ୍କ ଦ୍ୱାରା ହେଉଛି, ତାହେଲେ ଏଣ୍ଡାମେଣ୍ଟ କ'ଣ କରୁଥିଲା? ଯଦି ଆଉ 200 ଲୋକ କୁଆଡ଼େ ଗଲେ? ତେଣୁ ଉଦ୍ଦେଶ୍ୟମୂଳକ ଭାବେ ଆମକୁ ବ୍ୟକ୍ତିଗତ ଭାବେ ଚିଠି କରାହେଇଛି। କାହିଁକି ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି? କ'ଣ ପାଇଁ କରାହେଇଛି ତାର? ଆଜ୍ଞା, ଆଜିର ବୈଠକରେ ଆମର ନିଷ୍ପତ୍ତି ହୋଇଛି, କୌଣସି ପାଉଣାପତ୍ର ଆମେ ଆଣିବୁନୁ ଏକ ବର୍ଷ ଭିତରେ। କୌଣସି କେଉଁ ମଣ୍ଡାମେଣ୍ଟର ମନ୍ଦିର ଭିତରେ ଆମର ପ୍ରତ୍ୟେକ ମାନେ ଯାନିଯାତ୍ରାରେ ଆମ ପାଖକୁ ଆମର ପାଉଣା ଅଛି। ଆମେ କୌଣସି ଯାନିଯାତ୍ରାରେ ପାଉଣା ଆଣିବୁ ନାହିଁ କି କୌଣସି ଏଣ୍ଡାମେଣ୍ଟରୁ ଅର୍ଥ ଗ୍ରହଣ କରିବୁ ନାହିଁ। ଆଗାମୀ 24 ମସିହାରେ ଏଣ୍ଡାମେଣ୍ଟ ସହିତ ବସିକି କ'ଣ ଆମର ଭୁଲ, ଆମକୁ ଭୁଲର ଦେବେ କି କାହାର ଭୁଲ ଦେବେ, ଆସନ୍ତା ବର୍ଷ ବସିଲେ ସେଇଟା ଆଲୋଚନା ହେବ। ତେଣିକି କାହାର ଭୁଲ ହେବ, ରଥଯାତ୍ରା ହେଇପାରେ କି ନ ହେଇ ବି ପାରେ। ଆମ ପାଇଁ, ଆମ 8 ଜଣଙ୍କ ପାଇଁ, ଯେହେତୁ ଆମେ 8 ଜଣ ଭୁଲ କରୁଛୁ, ତେଣୁ ଆମେ 8 ଜଣ ଯିବୁନୁ, ତେଣୁ ରଥଯାତ୍ରା କରିବେ ଆଉ କ'ଣ?
ଆଚ୍ଛା, ଆଉ 2 ଦିନ ପରେ
ଏଇଟା ସତ୍ୟ କଥା ଆଜ୍ଞା। ଆମେ 8 ଜଣ ଯିବୁନୁ, ଆଉ ଯେଉଁ 80 ଜଣ ଅଛନ୍ତି ତାଙ୍କୁ ଡାକିକି କରିବେ। କେବଳ ଆମେ 8 ଜଣ ଯେଉଁ ଚିଠି ପାଇଛୁ, ଆମେ 8 ଜଣ ଅନୁପସ୍ଥିତ ରହିବୁ ରଥଯାତ୍ରାରେ। ଏଇଟା ହେଉଛି ଆମ ଭିତରେ ମାନେ ଇଏ ସିଦ୍ଧାନ୍ତ କରୁଛୁ। ଆମେ 8 ଜଣ ସିଦ୍ଧାନ୍ତ କରୁଛୁ, ଆମେ ଆଉ 80 ଜଣଙ୍କୁ ସିଦ୍ଧାନ୍ତ କରିନୁ।
ଆଉ 2 ଦିନ ପରେ ରକ୍ଷାବନ୍ଧନ, ସହଯୋଗ କରିବେ ଆପଣ?
ସେଇଟା ଆମେ ସବୁ ଆଜ୍ଞା ସହଜ ସେବାରେ କୌଣସି ଅବହେଳା ନାହିଁ ନା ସେବାକୁ ଆମେ କୌଣସି ଅବମାନନା କରିବୁ ନାହିଁ। କେବଳ ଆମକୁ ଏତିକି ଦରକାର, ଯେଉଁ 8 ଜଣ ଆମେ ଯାଇ ନୋଟିସ୍ ହେଇଛି, ସେଇ 8 ଜଣ ଆମେ କୌଣସି ରଥଯାତ୍ରାରେ ଆସନ୍ତା 24 ମସିହାରେ ଆମେ ସହଯୋଗ କରିବୁ ନାହିଁ। ଏଇ 8 ଜଣ।
ରଥଯାତ୍ରାକୁ ଆପଣ ଅପେକ୍ଷା କରିଥିବେ। ଆ ଭିତରେ କୌଣସି ପ୍ରଶାସନ, ମନ୍ଦିର ପ୍ରଶାସନ ଆପଣଙ୍କ ସହିତ କଥା ହେଲାଣି?
ନାଇଁ, କୌଣସି ପ୍ରଶାସନ ଆମ ସହିତ କଥା ହେଇନି। ଆମେ ପ୍ରଶାସନକୁ ଚିଠି କରୁଛୁ, ସେ ଚିଠି କରିଥିଲେ, ଆମେ ଚିଠି କରୁଛୁ, କିନ୍ତୁ ଆମକୁ କୌଣସି କରିନାହାନ୍ତି। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଆମେ 8 ଜଣ କୌଣସି ଭାବରେ ରଥଯାତ୍ରାରେ ଆମେ ସହଯୋଗ କରିବୁ ନାହିଁ। ଆମେ ଅନାମତ ଯିବୁ ନାହିଁ। ଆମକୁ କୌଣସି ଚିଠି କରିବେ ନାହିଁ ଏଣ୍ଡାମେଣ୍ଟ ତରଫରୁ। ତେଣିକି ଆଉ ଯେଉଁ 80 ଭାଇ ଆମର ରହିଲେ, ତାଙ୍କୁ ନେଇକି ସେମାନେ କାମ କରିପାରିବେ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏନ୍ ନ୍ୟୁଜ୍।